ବନ୍ଧୁ, ଜୀବନରେ ଯଦି ଆମେ ଆମ ଲାଇଫଷ୍ଟାଇଲ୍ ଗୁଡ଼ିକ ଠିକ୍ଠାକ୍ କରିଦିଅନ୍ତି, ତେବେ ମୁଁ ଭାବେ ଆମ ଜୀବନ ଏଭଳି କିଛି ପରିବର୍ତ୍ତନ ହୋଇଯିବ ଯାହାକି ଆମେ ବୁଝିପାରିବା ନାହିଁ, ଜାଣିପାରିବା ନାହିଁ। କେହି ଜଣେ ମହାନ ପୁରୁଷ କହିଥିଲେ, ଯଦି ଜୀବନରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣ ଆପଣଙ୍କ ଲାଇଫଷ୍ଟାଇଲ୍ ଗୁଡ଼ିକ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆମେ ଯେତେବେଳେ ଆମର ଲାଇଫଷ୍ଟାଇଲ୍ ଗୁଡ଼ିକ ବଦଳାଇ ଦିଅନ୍ତି, ସକ୍ସେସଫୁଲ୍ ପର୍ସନ୍ ଲାଇଫଷ୍ଟାଇଲ୍ ଭଳି ହେଇଯାଏ, ଠିକ୍ ସେତିକି ବେଳେ ଆମ ଜୀବନରେ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ଆସିଥାଏ। ଆମେ ସମସ୍ତେ ଚାହାନ୍ତି ଆମ ଲାଇଫ୍ ଚେଞ୍ଜ ହେଉ, କିନ୍ତୁ ବାସ୍ତବରେ ଆମେ ସେଇ କିଛି କାମ, ଆମେ ସବୁ କଥା ଜାଣି ଶୁଣି ବି ଆମେ ସେଇ କାମ ଗୁଡ଼ିକ କରନ୍ତି ନାହିଁ, ଯାହାଫଳରେ ଆମେ ଲାଇଫ୍ରେ ବହୁତ ପଛରେ ପଡ଼ିଯାଆନ୍ତି ଏବଂ ସବୁବେଳେ ବସି ଆମେ ରିଗ୍ରେଟ୍ ଫିଲ୍ କରିଥାନ୍ତି। ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ 15ଟି ଲାଇଫଷ୍ଟାଇଲ୍ ଏଭଳି ଭାବରେ ସେୟାର କରିବି, ଯେଉଁ ଲାଇଫଷ୍ଟାଇଲ୍ ଗୁଡ଼ିକ ଯଦି ମର୍ଣ୍ଣିଂ ସମୟରେ ଆପଣ ନିଜ ନିଜ ଲାଇଫ୍ରେ ଆପଣ ଆପଣେଇ ନେଉଛନ୍ତି, ତେବେ ମୁଁ କହିବି ଆପଣଙ୍କ ଲାଇଫ୍ ଚେଞ୍ଜ 100% ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଆସନ୍ତୁ, ଆଉ ଡେରି ନକରି ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବିଷୟରେ ଆଲୋଚନା କରିବା, ଯେଉଁ ଲାଇଫଷ୍ଟାଇଲ୍ ଗୁଡ଼ିକ ଆମେ ମର୍ଣ୍ଣିଂ ସମୟରେ ଆମକୁ ବହୁତ, ଯେଉଁ ଲାଇଫଷ୍ଟାଇଲ୍ ଗୁଡ଼ିକ ଆମକୁ ମର୍ଣ୍ଣିଂ ସମୟରେ କରିବାର ଆବଶ୍ୟକ ଅଛି, ଯାହାଫଳରେ ଆମ ଲାଇଫ୍ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେବ। ଆଜିର ଭିଡ଼ିଓର ଫାର୍ଷ୍ଟ ପଏଣ୍ଟଟି ହେଉଛି ୱେକଅପ୍ ଆର୍ଲି, ଅର୍ଥାତ୍ ଜୀବନରେ ଆମେ ଆର୍ଲି ଉଠିବା ପାଇଁ ଚେଷ୍ଟା କରିବା। ଯଦି ମନ ଭିତରେ ପ୍ରଶ୍ନ ଆସେ ଯେ ଆମେ କାହିଁକି ଜଲ୍ଦି ଉଠିବାର ଆବଶ୍ୟକ ଅଛି, ମୁଁ କହିବି ମୋର୍ ଟାଇମ୍ସ ଲେସ୍ ଷ୍ଟ୍ରେସ୍, ଅର୍ଥାତ୍ ଆପଣଙ୍କ ପାଖରେ ବହୁତ ସମୟ ବାହାରି ପଡ଼ିବ ଏବଂ ଆପଣ ସବୁବେଳେ ଷ୍ଟ୍ରେସ୍ ଫ୍ରି ରହିବେ। ଯେଉଁମାନେ ବି ଆଜି ସଫଳତା ପାଇଛନ୍ତି, ଯଦି ତାଙ୍କ ଲାଇଫଷ୍ଟାଇଲକୁ ଆମେ ରୋମନ୍ଥନ କରିବା ବା ବିଶ୍ଳେଷଣ କରିବା, ତାଙ୍କ ପାଖରେ ଆମେ ଗୋଟିଏ ଜିନିଷ ଦେଖିବା, ସେମାନେ ସବୁଦିନ ଜଲ୍ଦି ଉଠିଥାନ୍ତି ଏବଂ ଜଲ୍ଦି ବିଛଣା ଛାଡ଼ିଥାନ୍ତି। ଆପଣମାନେ ଦେଖନ୍ତୁ, ଆପଣ ଯଦି ପ୍ରତ୍ୟେକ ଦିନ 7ଟା ବେଳେ ଉଠୁଛନ୍ତି, ଆପଣଙ୍କ ଲାଇଫଷ୍ଟାଇଲ୍ ଆରମ୍ଭ ହଉ ହଉ 7:30 କିମ୍ବା 8ଟା ବାଜି ଯାଇଥାଏ। କିନ୍ତୁ ଯଦି ଆପଣ 5ଟା ସୁଦ୍ଧା ଆପଣ ବିଛଣା ଛାଡ଼ୁଛନ୍ତି, ଆପଣ ଆପଣଙ୍କର ନିତ୍ୟକର୍ମ ସାରିବା ପାଇଁ ଅଧଘଣ୍ଟାଏ ସମୟ ନେଇଯିବେ। ତାପରେ ଆପଣ 5:30ରୁ ଆପଣଙ୍କ ପାଖରେ 7ଟା ପର୍ଯ୍ୟନ୍ତ ପାଖାପାଖି ଦେଢ଼ ଘଣ୍ଟା ସମୟ ବାହାରି ପଡ଼ିଥାଏ। ଆପଣମାନେ ଯେତେବେଳେ ଜଲ୍ଦି ଉଠିବେ, ଆପଣଙ୍କ ମାଇଣ୍ଡ ଭିତରେ ହଜାର ପ୍ରକାର ଭଲ ଭଲ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ଆସିବ, କାରଣ ମାଇଣ୍ଡ ସେତେବେଳେ, ଆମ ବ୍ରେନ୍ ସେତେବେଳେ ବହୁତ ରିଫ୍ରେଶ୍ ମୁଡ଼୍ରେ ଥାଏ। ତେଣୁ ଆପଣ ଯଦି ବାସ୍ତବରେ ଲାଇଫ୍ରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତ ମୁଁ କହିବି ଆପଣ ଏବେଠୁ ଆର୍ଲି ମର୍ଣ୍ଣିଂ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ଆର୍ଲି ମର୍ଣ୍ଣିଂ ଉଠିବେ, ସେତେବେଳେ ଆପଣଙ୍କ ଲାଇଫ୍ ଚେଞ୍ଜ ଆପେ ଆପେ ହୋଇଯିବ, ଆପଣଙ୍କୁ ତାହା କିଛି କରିବା ପାଇଁ ପଡ଼ିବ ନାହିଁ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟ ହେଉଛି ମେକ୍ your bed, ଅର୍ଥାତ୍ ଆମେ ବିଛଣା ଛାଡ଼ିବା ମାତ୍ରକେ ଆମେ ଆମର ବିଛଣା ପତ୍ର ବା ବେଡ଼୍କୁ ଆମେ ସଜାଡ଼ି ଦେବା। କେହି ଜଣେ ମହାନ ବୈଜ୍ଞାନିକ କହିଥିଲେ, ଯଦି ଜୀବନରେ ତୁମେ ସର୍ବପ୍ରଥମେ ତୁମ ବେଡ଼୍କୁ ଭାଙ୍ଗିବା ବା ବେଡ଼୍କୁ ତୁମେ ସଜାଡ଼ିବା ଶିଖିଯିବ, ତେବେ ତୁମେ ଗୋଟିଏ ଡିସିପ୍ଲିନ୍ ଲାଇଫ୍ରେ ଅନୁବନ୍ଧିତ ହୋଇଯିବ। Small wins set the tone, ଅର୍ଥାତ୍ ଏଇଟା ଗୋଟିଏ ଛୋଟ ବିଜୟ ମାତ୍ର। ଆପଣମାନେ ଜଲ୍ଦି ଉଠିବେ, ଆପଣଙ୍କ ବିଛଣାକୁ ଭାଙ୍ଗି ଭୁଙ୍ଗି ପରିଷ୍କାର ପରିଚ୍ଛନ୍ନତା ଭାବରେ ରଖିକି ଆପଣ ବିଛଣା ଛାଡ଼ିବେ। ଏହା ଭିତରେ ଆପଣଙ୍କ ମାଇଣ୍ଡ ଅଟୋମେଟିକାଲି ଗୋଟିଏ ମେସେଜ୍ ପାଇଯିବ ଯେ ଏଇ ପିଲାଟି ହେଉଛି ଗୋଟିଏ ଡିସିପ୍ଲିନ୍ ଲାଇଫ୍। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆର୍ମି ଲାଇଫଷ୍ଟାଇଲରେ ପ୍ରତ୍ୟେକ ଦିନ ତାଙ୍କୁ ଅନୁଶାସନବାଦର ପାଠ ପଢ଼ାଯାଏ ବା ଡିସିପ୍ଲିନ୍ର ପାଠ ପଢ଼ାଯାଏ। ସେ ଡିସିପ୍ଲିନ୍ ଭିତରୁ ସର୍ବପ୍ରଥମେ ଡିସିପ୍ଲିନ୍ଟି ଥାଏ, ସେମାନେ ପ୍ରତ୍ୟେକ ଦିନ ଉଠିବା ମାତ୍ରକେ ସେମାନେ ତାଙ୍କ ବିଛଣାକୁ ପରିଷ୍କାର ପରିଚ୍ଛନ୍ନ କରି ରଖନ୍ତି ଏବଂ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ସେମାନେ ଭାଙ୍ଗି ଭୁଙ୍ଗି ଅତି ସହଜରେ ତାଙ୍କୁ ସଜେଇକି ରଖିଥାନ୍ତି, ଯାହାଫଳରେ ସେମାନେ ଅନୁଶାସନବାଦ ଭିତରେ ତାଙ୍କ ମାଇଣ୍ଡଟି ସମ୍ପୂର୍ଣ୍ଣ ଭାବରେ ବନ୍ଧା ହୋଇଯାଇଥାଏ। ଆପଣମାନେ ବି ସେଇ କାମ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ ଚେଞ୍ଜ ଅଟୋମେଟିକାଲି ହେବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି ଡ୍ରିଙ୍କ ୱାଟର ଫାର୍ଷ୍ଟ ଥିଙ୍ଗ। ଜୀବନରେ ଯେତେବେଳେ ଆପଣ ଡେ ଷ୍ଟାର୍ଟ କରୁଛନ୍ତି, ଆପଣ ସର୍ବପ୍ରଥମେ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ପାଣି ପିଇବା ଭିତରେ ଆପଣଙ୍କ ବଡି ହାଇଡ୍ରେସନ୍ ରହିବ ଏବଂ ଆପଣଙ୍କର ଏନର୍ଜି ବହୁତ ବୁଷ୍ଟ ହୋଇଯିବ। ସର୍ବପ୍ରଥମେ ଯେତେବେଳେ ଜଳ ଆପଣ ପାନ କରିବେ, ସେତେବେଳେ ଆପଣଙ୍କ ଶରୀରରେ ଯେଉଁ ରାତି ସାରା ଯେଉଁ ଟକ୍ସିନ୍ ଗୁଡ଼ିକ ଥିବ, ସେଇ ଟକ୍ସିନ୍ ଗୁଡ଼ିକ ଆପଣ ଯେତେବେଳେ ଲାଟ୍ରିନ୍ ଯିବେ ବା ଆପଣ ଯେତେବେଳେ ଟଏଲେଟ୍ ଯିବେ, ସେସବୁ ଆପଣଙ୍କ ବଡ଼ିରୁ ବାହାରିଯିବ। ସକାଳେ ପାଣି ପିଇବା ଜୀବନ ପାଇଁ ଏକ ଅମୃତ ବରଦାନ ସଦୃଶ। ତେଣୁ ସବୁଦିନ ସକାଳେ ଉଠି ଆପଣ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଏହାଦ୍ୱାରା ଆପଣ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଫିଟ୍ ରହିବେ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି ପ୍ଲାନ୍ your day. ଅର୍ଥାତ୍ ଜୀବନରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ଆଜି ଦିନରେ ତାକୁ ପ୍ଲାନ୍ କରନ୍ତୁ। ଇଂରାଜୀରେ ଗୋଟିଏ କଥା ଅଛି, "Avoid last minute to change." ଯଦି ଆପଣ ପ୍ରଥମରୁ ଆପଣ ପ୍ଲାନିଂ କରିନେଇଥିବେ, ତେବେ ମୁଁ କହିବି ଆପଣ ଲାଇଫରେ କେବେ ବି କୌଣସି ଗୋଟେ ଜିନିଷ ଆପଣ କରିବା ପାଇଁ ଆପଣଙ୍କୁ ଟାଇମଲେସ୍ ବା ମୋ ପାଖରେ ସମୟ ନାହିଁ ବୋଲି କେବେ କହିବା ପାଇଁ ଆଦୌ ପଡ଼ିବ ନାହିଁ। ଆପଣ ପ୍ରତ୍ୟେକ ଦିନ ସକାଳେ ଉଠି ପାଣି ପିଇ ସାରିବା ପରେ ଆପଣ ନିଜର ଡେକୁ ଆପଣ ପ୍ଲାନ୍ କରନ୍ତୁ। କଥାରେ ଅଛି, ଯେକୌଣସି କାର୍ଯ୍ୟ ପ୍ରି ପ୍ଲାନିଂ ଅନୁସାରେ ହୋଇଥାଏ, ସେତେବେଳେ ମଣିଷଟି ଲାଇଫରେ ବହୁତ ସକ୍ସେସ୍ ପାଇଥାଏ। ତେଣୁ ଆପଣ ପ୍ରତ୍ୟେକ ଦିନ ଜଲ୍ଦି ବିଛଣା ଛାଡ଼ନ୍ତୁ, ପରେ ପରେ ଆପଣ ବିଛଣାକୁ ଭାଙ୍ଗି ତାକୁ ସଜାଡ଼ିକି ରଖିବା ପାଇଁ ଚେଷ୍ଟା କରନ୍ତୁ। ପରେ ପରେ ଆପଣ ୱାଟର ଇନଟେକ୍ କରନ୍ତୁ। ପରେ ପରେ ଆପଣ ନିଜର ଡେକୁ ଆପଣ ସ୍ୱତନ୍ତ୍ର ଭାବରେ ପ୍ଲାନ୍ କରନ୍ତୁ। ଦେଖିବେ, ଏସବୁ ଛୋଟ ଛୋଟ ପଏଣ୍ଟ ଗୁଡ଼ିକ ଯଦି ଆପଣ ଲାଇଫରେ ଆପଣେଇ ନେଉଛନ୍ତି, ମୁଁ କହିବି ଆପଣଙ୍କ ଲାଇଫ୍ ଚେଞ୍ଜ 100% ହେବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟ ହେଉଛି use the 2 minutes rules, do small task immediately. ଅର୍ଥାତ୍ ଆପଣ ଯେତେବେଳେ ଆପଣଙ୍କ ନିତ୍ୟକର୍ମ ସାରି ଆସୁଛନ୍ତି, ସେତେବେଳେ ଆପଣ ମାତ୍ର 2 ମିନିଟ୍ ପାଇଁ ଆପଣଙ୍କ ଜୀବନରେ କୌଣସି ଗୋଟିଏ ରୁଲ୍ସ ଉପରେ, ଡିସିପ୍ଲିନ୍ ବିଷୟରେ ଆପଣ କାମ କରନ୍ତୁ। ପ୍ରତ୍ୟେକ ଦିନ ଯେତେବେଳେ 2 2 ମିନିଟ୍ ସେଇ ଟପିକ୍ ଉପରେ ବା ସେଇ ସ୍କିଲ୍ ଉପରେ ଆପଣ କାମ କରିବା ପାଇଁ ଲାଗି ପଡ଼ିବେ, ଏଇଟା ଯେତେବେଳେ ଆପଣଙ୍କ ଆଦତରେ ପରିଣତ ହୋଇଯିବ, ଆପଣଙ୍କୁ ସେ ସ୍କିଲ୍ଟି ଅତି ସହଜ ବା ଅତି ଇଜି ଲାଗିବ। ଆପଣଙ୍କୁ ସେ କାମ କରିବା ପାଇଁ ଇଣ୍ଟରେଷ୍ଟ ମଧ୍ୟ ଆସିବ। ପ୍ରତ୍ୟେକ ଦିନ ମାତ୍ର 2 ମିନିଟ୍ ଆପଣ କିଛି ନା କିଛି ଗୋଟିଏ ସ୍କିଲ୍ ନିହାତି ଶିଖନ୍ତୁ। ଯଦି ଆପଣ କିଛି ସ୍କିଲ୍ ଶିଖୁନାହାନ୍ତି, ତେବେ ମୁଁ କହିବି ଆପଣ ଭଗବତ ଗୀତା ବସି ପଢ଼ାପଢ଼ି କରନ୍ତୁ। ଏହା ଭିତରେ ମଧ୍ୟ ଆପଣ ଆପଣଙ୍କ ଲାଇଫ୍ର ପ୍ରତ୍ୟେକଟି ପ୍ରୋବ୍ଲେମର ସଲ୍ୟୁସନ୍ ମଧ୍ୟ ଆପଣ ପାଇଯିବେ ଏବଂ ଆପଣଙ୍କୁ ବହୁତ ଇନ୍ସପିରେସନାଲ୍, ମୋଟିଭେସନାଲ୍ ମିଳିବ। ଆଜିର ଭିଡ଼ିଓର ସିକ୍ସଥ ପଏଣ୍ଟଟି ହେଉଛି ଡ୍ରେସ୍ ୱେଲ୍। କଥାରେ ଅଛି, ଯଦି ଆପଣ ଭଲ ଡ୍ରେସ୍ ପିନ୍ଧିବେ, ଆପଣଙ୍କର କନଫିଡେନ୍ସ ଲେବୁଲ୍ ବହୁତ ହାଇ ରହିବ। Confidence dress with the appearance. ଯେତେବେଳେ ଆପଣ କନଫିଡେନ୍ସ ଆପଣଙ୍କର ଗ୍ରୋ ହେବ, ସେତେବେଳେ ତାହା ଆପଣଙ୍କ ଫେସ୍ରେ ଅଟୋମେଟିକାଲି ପରିସ୍ଫୁଟିତ ହେବ। କିନ୍ତୁ ଆମେମାନେ ଏସବୁ କଥାକୁ ନ ବୁଝି ଆମେ ଆବୁଲ ତାବୁଲ ଡ୍ରେସ୍ ପିନ୍ଧନ୍ତି, ଅପରିଷ୍କାର ଅପରିଚ୍ଛନ୍ନତା ଡ୍ରେସ୍ ପିନ୍ଧନ୍ତି, ଯାହା ଭିତରେ ଆମର କନଫିଡେନ୍ସ ଲେବୁଲ୍ ଅତି ଲୋ ହୋଇଯାଏ। ଆପଣଙ୍କ ପାଖରେ ଯଦି ସେଲ୍ଫ କନଫିଡେନ୍ସ ନାହିଁ, ତେବେ ମୁଁ କହିବି ଆପଣ ଲାଇଫରେ କେବେ କୌଣସି ଜିନିଷକୁ ସାମ୍ନା କରିପାରିବେ ନାହିଁ। ଆପଣ ସବୁବେଳେ ନିଜକୁ ଗିଲ୍ଟି ଫିଲ୍ କରୁଥିବେ। ଆପଣ ଭାବୁଥିବେ ସବୁ ଘଟଣା ହିଁ ମୋ ଜୀବନ ସହିତ ଘଟୁଛି, ଆଉ କାହା ସହିତ ଘଟୁନାହିଁ, ମୋ ଜୀବନରେ ହିଁ କେବଳ ଦୁଃଖ ଆସୁଛି। ତ ମୁଁ କହିବି ଆପଣମାନେ ସବୁବେଳେ ଭଲ ଡ୍ରେସ୍ ପିନ୍ଧନ୍ତୁ। ଦେଖିବେ ଆପଣଙ୍କର କନଫିଡେନ୍ସ ଲେବୁଲ୍ ସବୁବେଳେ ହାଇ ରହିବ ଏବଂ ଆପଣଙ୍କୁ ସବୁବେଳେ ପଜିଟିଭିଟି ଫିଲ୍ ଆସିବ। ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟ ହେଉଛି smell often a good scent. ଅର୍ଥାତ୍ ସବୁବେଳେ ଆପଣ କିଛି ପରଫ୍ୟୁମ୍ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମେ ଯେତେବେଳେ ପରଫ୍ୟୁମ୍ ୟୁଜ୍ କରନ୍ତି, ସେତେବେଳେ ଆମ ମୁଡ୍ ଟିକେ ରିଫ୍ରେଶମେଣ୍ଟ ଆଡ଼କୁ ଚାଲି ଯାଇଥାଏ। ତ ଆମେ କହିବା ଏହାର କିଛି ଆବଶ୍ୟକ ନାହିଁ। ମୁଁ କହିବି ଏହାର ଆବଶ୍ୟକ ନିଶ୍ଚୟ ଅଛି, କିନ୍ତୁ ଆପଣ ପରଫ୍ୟୁମ୍ ସେତିକି ମାତ୍ରାରେ ୟୁଜ୍ କରନ୍ତୁ ଯେତିକି ଆପଣଙ୍କ ପାଇଁ ଆବଶ୍ୟକ ଅଛି। ଆମେ କିନ୍ତୁ ପରଫ୍ୟୁମ୍କୁ ଏଭଳି ଭାବରେ ୟୁଜ୍ କରନ୍ତି ଯେଭଳି ଆମେ ପରଫ୍ୟୁମ୍ ଭିତରେ ଗାଧେଇ ପଡ଼ିଛନ୍ତି, ଯାହାକି ଆମ ସ୍କିନ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଥାଏ। ଆପଣ ଲାଇଟ୍ ପରଫ୍ୟୁମ୍ ୟୁଜ୍ କରନ୍ତୁ, ଯାହା ଭିତରେ ଆପଣଙ୍କ ମୁଡ୍ ସବୁବେଳେ ରିଫ୍ରେଶମେଣ୍ଟ ରହିବ, ଆପଣଙ୍କୁ ସବୁବେଳେ ଭଲ ଲାଗିବ, ଆପଣଙ୍କୁ ସବୁବେଳେ ଖୁସି ଆସିବ। ଆଜିର ଭିଡ଼ିଓର ଏଇଟ୍ ପଏଣ୍ଟ ହେଉଛି learn to say no. ଅର୍ଥାତ୍ ଜୀବନରେ ଆପଣ ସବୁବେଳେ କିଛି କଥାରେ ନା କହିବା ପାଇଁ ଚେଷ୍ଟା କରନ୍ତୁ। ଇଂରାଜୀରେ ଗୋଟିଏ କଥା ଅଛି, "Protect your time and energy." ଯଦି ଆମେ ଜୀବନରେ ନା କହିବା, ତେବେ ଜୀବନରେ ଆମେ ବହୁତ ଗୁଡ଼ାଏ ଏନର୍ଜି ଆମକୁ ସେଭିଂ ହୋଇଯିବ ଏବଂ ଆମର ବହୁତ ଗୁଡ଼ାଏ ଟାଇମ୍ ମଧ୍ୟ ସେଭିଂ ହୋଇଯିବ। ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିଥିବେ, ଆମମାନଙ୍କର ବହୁତ କାମ କରିବାର ଆଦୌ ଇଚ୍ଛା ନଥାଏ, କିନ୍ତୁ ଆମେ ବାଧ୍ୟବାଧକତାରେ ସେଇ କାମକୁ ସବୁବେଳେ କରିଥାନ୍ତି, କାରଣ ଆମେ ଅନ୍ୟମାନଙ୍କ କଥାକୁ ଆଦୌ କାଟି ପାରନ୍ତି ନାହିଁ। ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହିଁବି, ଆପଣମାନେ ନା କହିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ, କାରଣ ଆବୁଲ ତାବୁଲ କଥାରେ ଯଦି ଆପଣ ମୁଣ୍ଡ ପୁରେଇବେ, ଆପଣଙ୍କର ଏନର୍ଜି ଲଷ୍ଟ ହେବା ସହିତ ଆପଣଙ୍କର ସମୟ ମଧ୍ୟ ନଷ୍ଟ ହେବ।
ଆଉ ସମୟ ହେଉଛି ଏ ଦୁନିଆରେ ସବୁଠାରୁ ବଡ଼ ଅମୂଲ୍ୟ ଜିନିଷ। ଯିଏ ସମୟକୁ ନଷ୍ଟ କରେ, ସମୟ ତାକୁ ଦିନେ ନଷ୍ଟ କରିଦେଇଥାଏ। ଏକଥା ଆପଣମାନେ ଭଲ ଭାବରେ ଜାଣିଥିବେ। ଆଜିର ଭିଡ଼ିଓର ନାଇନ୍ଥ ପଏଣ୍ଟ ହେଉଛି carry cash helps control spending। ଅର୍ଥାତ୍ ଆପଣମାନେ ଆପଣଙ୍କ ଖର୍ଚ୍ଚ ଉପରେ ଟିକେ ଲଗାମ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ଆପଣ କ୍ୟାସ୍ରେ କିଛି କାରବାର କରନ୍ତୁ। ଆଜିକାଲି ଆପଣମାନେ ଦେଖୁଥିବେ, UPI payment ଆସୁଛି। ଆମେ କଥା କଥାରେ ମୋବାଇଲ ବାହାର କରୁଛନ୍ତି ଏବଂ UPI scan ମାଧ୍ୟମରେ ଆମେ ପେମେଣ୍ଟ କରିଦେଉଛନ୍ତି। ଏହା ଭିତରେ କ'ଣ ହୁଏ, ବାସ୍ତବରେ ଆମେ ଆମର କେତେ ଟଙ୍କା ଖର୍ଚ୍ଚ ହୁଏ, ଆମେ ତା'ର ହିସାବ ପତ୍ର ଆଦୌ କିଛି ପାଆନ୍ତି ନାହିଁ। କିନ୍ତୁ ଯେତେବେଳେ ଆମେ କ୍ୟାସ୍ ମାଧ୍ୟମରେ ଆମେ ପଇସା ଖର୍ଚ୍ଚ କରିବା, ସେତେବେଳେ ଆମ ସାଇକୋଲୋଜିକାଲି ଆମେ ସବୁବେଳେ ଆମ ଆଖି ଯେତେବେଳେ ସେ କ୍ୟାସ୍କୁ ଦେଖିବ, ସବୁବେଳେ ଆମ ଆଖି ଫିଲ୍ କରିବ ଯେ ମୋ ଦ୍ୱାରା ଏତିକି ଟଙ୍କା ଖର୍ଚ୍ଚ ହେଉଛି, ଯାହାଫଳରେ ଆପଣ ଆପଣଙ୍କ ଖର୍ଚ୍ଚ ଉପରେ କିଛି ଲଗାମ ଲଗାଇ ପାରିବେ ଏବଂ ଆପଣଙ୍କ ସେଭିଂ ସ୍କିଲ୍କୁ ଆପଣ ବଢ଼ାଇ ପାରିବେ। ଆଜିର ଭିଡ଼ିଓର 10th point ହେଉଛି ମ୍ୟୁଟ୍ ନୋଟିଫିକେସନ୍। କାରଣ ଆମେମାନେ ସବୁବେଳେ ଆମର ଯେଉଁ ଆପ୍ସ ଗୁଡ଼ିକ ଆମେ ମୋବାଇଲ ୟୁଜ୍ କରୁଛନ୍ତି, ତା'ର ସବୁ ନୋଟିଫିକେସନ୍କୁ ଆମେ ଅନ୍ କରିଦେଇଛନ୍ତି। ହ୍ୟୁମାନ୍ ସାଇକୋଲୋଜି ଅନୁସାରେ ଆମେମାନେ ମୋବାଇଲ ସହିତ ଏତେ ମାତ୍ରାରେ ଆଡ଼ିକ୍ସନ୍ ହୋଇଯାଇଛନ୍ତି ଯେ ପ୍ରତ୍ୟେକଟି ମୋବାଇଲରେ ଯେତେବେଳେ କ'ଣ ଗୋଟେ ସାଉଣ୍ଡ ହେଉଛି, ସେତେବେଳେ ସାଙ୍ଗେ ସାଙ୍ଗେ ଆମେ ମୋବାଇଲକୁ ରିଓପନ୍ କରି ଦେଖୁଛନ୍ତି। କାରଣ ଆମେ ମୋବାଇଲ ସହିତ ସେତିକି ମାତ୍ରାରେ ବର୍ତ୍ତମାନ ପାଇଁ ଆଡ଼ିକ୍ସନ୍ ହୋଇଗଲେଣି। ତ ମୁଁ କହିବି, ଆପଣ ଅନ୍ନେସେସରି ଆପଣ ଯେଉଁ ଆପ୍ ରଖିଛନ୍ତି, ସେ ଆପ୍ର ଯେଉଁ ନୋଟିଫିକେସନ୍ ଆସୁଛି, ସେ ନୋଟିଫିକେସନ୍ଟିକୁ ଆପଣ ସବୁବେଳେ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ମର୍ଣ୍ଣିଂ ସମୟରେ ଆପଣ ଯେତେବେଳେ ମୋବାଇଲ ଭିତରେ ଇନଭଲ୍ଭ ହୋଇଯିବେ, ଆପଣଙ୍କର ଯେଉଁ ଫ୍ରେଶ୍ ମାଇଣ୍ଡଟି ଆପଣଙ୍କର ଡିଷ୍ଟ୍ରାକ୍ସନ୍ ଆଡ଼କୁ ଚାଲିଯିବ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ସକାଳେ ଉଠିବା ମାତ୍ରକେ ଆଦୌ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରିସାରିବା ପରେ ବରଂ ଆପଣ ମୋବାଇଲ ୟୁଜ୍ କରନ୍ତୁ। ସକାଳେ ଉଠିବା ମାତ୍ରକେ ଆପଣ ମୋବାଇଲ ୟୁଜ୍ କରନ୍ତୁ ନାହିଁ, ଯାହାକି ଆପଣଙ୍କ ଜୀବନ ପାଇଁ ସବୁବେଳେ କ୍ଷତି ହେବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର 11th point ହେଉଛି take a deep breath। ଅର୍ଥାତ୍ ଆମେ ସବୁବେଳେ କିଛି ଲମ୍ବା ଲମ୍ବା ଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଚେଷ୍ଟା କରିବା। ଲମ୍ବା ଲମ୍ବା ଶ୍ୱାସ ପ୍ରଶ୍ୱାସ ନେବା ଭିତରେ ଆମ ବଡି ଭିତରକୁ ବହୁତ ଅକ୍ସିଜେନ୍ ଯାଇଥାଏ, ଯାହା ଭିତରେ ଆମର ହିମୋଗ୍ଲୋବିନ୍ ବହୁତ ଲେବୁଲର ସ୍ତର ବହୁତ ବଢ଼ି ଯାଇଥାଏ। ଆମର ବ୍ଲଡ଼ରେ ମଧ୍ୟ pH value ଠିକ୍ଠାକ୍ ରହିଥାଏ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିବା ପାଇଁ ଚାହେଁ, ଆପଣମାନେ ଜୀବନରେ ଯାହା ବି କିଛି କରନ୍ତୁ ନା କାହିଁକି, ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ଏକ୍ସରସାଇଜ୍ ନିହାତି କରନ୍ତୁ। ଥରେ ଭାବନ୍ତୁ, ଆପଣଙ୍କ ପାଖରେ ଯଦି ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଅଛି, ତେବେ ଯାଇ ଏ ପୃଥିବୀକୁ ଆପଣ ଉପଭୋଗ କରିପାରିବେ। ଆପଣଙ୍କ ପାଖରେ ଟଙ୍କା ପଇସା, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁକିଛିକୁ ଆପଣ ଅନୁଭବ କରିପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ସ୍ୱାସ୍ଥ୍ୟ ହିଁ ନାହିଁ, ତେବେ ଲାଇଫରେ ଆପଣ ସବୁକିଛି ଆପଣଙ୍କୁ ଖରାପ ଲାଗିବ। ଆପଣଙ୍କର ଅନ୍ୟମାନଙ୍କ କଥା ଶୁଣିବା ପାଇଁ ମଧ୍ୟ ଆପଣଙ୍କୁ ଖରାପ ଲାଗିବ। ସେଥିପାଇଁ ଆପଣ ସବୁବେଳେ ହେଲ୍ଥ କନସିୟସ୍ ହୁଅନ୍ତୁ ଏବଂ ଲାଇଫରେ ସବୁବେଳେ ନିଜର ଡାଏଟ୍ ଉପରେ କଣ୍ଟ୍ରୋଲ ରଖନ୍ତୁ। ଦେଖିବେ, ଆପଣ ସବୁବେଳେ ହେଲ୍ଦି ରହିବେ। ଏହା ସହିତ ଆପଣ ଗୋଟିଏ ସୁସ୍ଥ ମସ୍ତିଷ୍କ, ସୁସ୍ଥ ମନଟିଏ ଧାରଣ କରିପାରିବେ। ଆଜିର ଭିଡ଼ିଓର 12th point ହେଉଛି ରାଇଟ୍ ଥିଙ୍ଗସ୍ ଡାଉନ୍। ଅର୍ଥାତ୍ ସବୁବେଳେ ଆପଣ କିଛି ନା କିଛି ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଲାଇଫରେ ଯେକୌଣସି ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଗୁଡ଼ିକ ହେଉଛି, ଆପଣଙ୍କ ଲାଇଫରେ ଯେକୌଣସି ଇମ୍ପୋର୍ଟାଣ୍ଟ ଘଟଣା ଗୁଡ଼ିକ ହେଉଛି, ତାକୁ ସବୁବେଳେ ଲେଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ସମୟ ଦିନେ ଚାଲିଯିବ, କିନ୍ତୁ ଆପଣ ସେଇ ଜ୍ଞାନରୁ, ଆପଣ ସେ ସମୟରୁ ଯେଉଁ ଶିକ୍ଷା ପାଇଥିଲେ, ତାହା ଭବିଷ୍ୟତ ଜୀବନରେ ଆପଣଙ୍କର କାମରେ ଆସିବ। କିଛି ଯଦି ନ ହେଉଛି, ଆପଣ ଆପଣଙ୍କ ଡେକୁ କିଭଳି ପ୍ଲାନ୍ କରିବେ, କେଉଁଠୁ କେତେ ସମୟ ଦେବେ, ଆପଣଙ୍କ ଫ୍ୟୁଚର୍ ପାଇଁ ଆପଣ କ'ଣ ପ୍ଲାନ୍ କରିବେ, ତାକୁ କିଛି ଲେଖାଲେଖି କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଏହା ଭିତରେ ଆପଣଙ୍କ ଲାଇଫ୍ ଚେଞ୍ଜ 100% ହେବ ଏବଂ ଆପଣ ସବୁବେଳେ କୁଲ୍ ରହିବେ, ଆପଣ ସବୁବେଳେ ପିସ୍ ଅନୁଭବ କରିବେ। ଆଜିର ଭିଡ଼ିଓର 13th point ହେଉଛି do some work for future। ଅର୍ଥାତ୍ ଜୀବନରେ ଏଭଳି କିଛି ପ୍ରତ୍ୟେକ ଦିନ କାମ କରନ୍ତୁ, ଯାହା ଆପଣଙ୍କ ଭବିଷ୍ୟତକୁ ନିଶ୍ଚୟ ପରିବର୍ତ୍ତନ କରିବ। ଆମେମାନେ ଆବୁଲ ତାବୁଲରେ ହଜାର ହଜାର ମିନିଟ୍ ଆମେ ନଷ୍ଟ କରିଦିଅନ୍ତି, କିନ୍ତୁ ଗୋଟେ 2 ମିନିଟ୍ ଆମେ ଆମ ଫ୍ୟୁଚର୍ କଥା ଆଦୌ ବସି କେବେ ଚିନ୍ତା କରନ୍ତି ନାହିଁ। ଯେତେବେଳେ ଆପଣ ଆପଣଙ୍କ ଫ୍ୟୁଚର୍ କଥା ବସି ଚିନ୍ତା କରିବେ, ଆପଣଙ୍କ ମସ୍ତିଷ୍କ ପାଖରେ ସେ ପାୱାର ଅଛି, ସେ ଶକ୍ତି ଅଛି, ଆପଣଙ୍କୁ ହଜାର ହଜାର ନୂଆ ନୂଆ ଆଇଡ଼ିଆ ଦେବ।
ଆପଣ ସେଇ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆକୁ ଲଗେଇ ଆପଣ ନିଜ ଲାଇଫ୍ରେ ଆଗକୁ ବଢ଼ିପାରିବେ ଏବଂ ଆପଣଙ୍କ ଫ୍ୟୁଚରକୁ ଆପଣ ସିକ୍ୟୋର କରିପାରିବେ, ଆପଣଙ୍କ ଫ୍ୟୁଚରକୁ ଆପଣ ବ୍ରାଇଟ୍ କରିପାରିବେ। କିନ୍ତୁ ଯଦି ଆପଣ ଆପଣଙ୍କ ଫ୍ୟୁଚର ବିଷୟରେ କେବେ କିଛି ଚିନ୍ତା ହିଁ କରିବେନି, ଆପଣଙ୍କ ବ୍ରେନ୍, ଆପଣଙ୍କ ମାଇଣ୍ଡ ଆପଣଙ୍କୁ କେବେ କିଛି ନୂଆ ଆଇଡ଼ିଆ ଆଦୌ ଦେବ ନାହିଁ। ତ ସେଥିପାଇଁ ଆପଣ ସବୁବେଳେ ଆର୍ଲି ମର୍ଣ୍ଣିଂ ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜର ଫ୍ୟୁଚର ବିଷୟରେ ସବୁବେଳେ ପ୍ଲାନ୍ କରନ୍ତୁ, ଯାହାକି ଆପଣଙ୍କ ଲାଇଫ୍ ଚେଞ୍ଜ ନିହାତି କରିବ। ଆଜିର ଭିଡ଼ିଓର 14 ପଏଣ୍ଟ ହେଉଛି "Listen more than you speak"। ଅର୍ଥାତ୍ ଆପଣ ସବୁବେଳେ ଜଣେ ଗୁଡ୍ ଲିସନର ହେବା ପାଇଁ ଚେଷ୍ଟା କରନ୍ତୁ। କିଏ କ'ଣ କହୁଛି, ସର୍ବପ୍ରଥମେ ତା କଥାକୁ ଆପଣ ଶୁଣନ୍ତୁ, ମନ ଦେଇ ଶୁଣନ୍ତୁ। କାରଣ ଜୀବନରେ ଯେଉଁମାନେ ସଫଳତା ପାଇଛନ୍ତି, ଯେଉଁମାନେ ସକ୍ସେସଫୁଲ୍ ପର୍ସନ୍ ଅଛନ୍ତି, ସେମାନେ କହିବା ଠାରୁ ସବୁବେଳେ ଶୁଣିବାକୁ ଅଧିକା ପସନ୍ଦ କରିଥାନ୍ତି। ତେବେ ମୁଁ କହିବି, ଆପଣମାନେ ସବୁବେଳେ ଶୁଣିବା ପାଇଁ ଅଧିକା ପ୍ରସନ୍ନ ହୁଅନ୍ତୁ, ଆପଣଙ୍କୁ ଶୁଣନ୍ତୁ, ଆପଣମାନେ ଅନ୍ୟମାନଙ୍କୁ ସବୁବେଳେ ଶୁଣନ୍ତୁ। ଏଇ ଶୁଣିବା ଭିତରେ ଆପଣ ଦେଖିବେ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ବହୁତ ବଢ଼ିଯିବ, ଆପଣଙ୍କୁ ଲୋକମାନେ ଭଲ ପାଇବେ, ଲୋକମାନେ ଆପଣଙ୍କୁ ଆଦର କରିବେ। କିନ୍ତୁ ଆପଣମାନେ ଯଦି ସବୁବେଳେ କହିବେ ମୁଁ କହିବି, ମୋ କଥା ସମସ୍ତେ ଶୁଣନ୍ତୁ, ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଆପଣ ଯଦି ଲାଇଫରେ ପ୍ରକୃତରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଆପଣ ସବୁବେଳେ ଅନ୍ୟମାନଙ୍କ କଥା ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଜଣେ ଗୁଡ୍ ଲିସନର ହୁଅନ୍ତୁ। ଯେତେବେଳେ ଆପଣ ଗୁଡ୍ ଲିସନର ହେଇଯିବେ, ସେତେବେଳେ ଆପଣଙ୍କ ଲାଇଫ୍ ଚେଞ୍ଜ 100% ହେବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ଲାଷ୍ଟ ପଏଣ୍ଟଟି ହେଉଛି ସବୁବେଳେ ସ୍ମାଇଲିଂ ଫେସ୍ରେ ରୁହନ୍ତୁ, ଅର୍ଥାତ୍ ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣ ଯେତେବେଳେ ହସିବେ, ଆପଣଙ୍କ ବ୍ରେନ୍ରେ ସେତେବେଳେ ଡୋପାମିନ୍ ଗୋଟିଏ ହରମୋନ୍ ରିଲିଜ୍ ହୋଇଥାଏ, ଯାହା ଆପଣଙ୍କ ମୁଡ଼କୁ ସବୁବେଳେ ରିଫ୍ରେଶମେଣ୍ଟ କରି ରଖିଥାଏ। ଆଉ ଡୋପାମିନ୍ ହରମୋନ୍ଟିକୁ ପ୍ଲେଜର ହରମୋନ୍ ବୋଲି କୁହାଯାଇଥାଏ। ତେଣୁ ଆପଣ ଯେକୌଣସି ପରିସ୍ଥିତିରେ ଆପଣ ସବୁବେଳେ ସ୍ମାଇଲିଂ ଫେସ୍ରେ ରୁହନ୍ତୁ। ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ଲାଗି ରହିଛି, କିନ୍ତୁ ପ୍ରକୃତରେ ସେ ହିଁ ମଣିଷ ଯିଏ ପ୍ରତ୍ୟେକଟି ଦୁଃଖ ସୁଖକୁ ନିଜ ଭିତରେ ହ୍ୟାଣ୍ଡେଲ୍ କରି ସେଠୁ ମୁଭ୍ ଅନ୍ କରି ଆଗକୁ ଜୀବନକୁ ବଢ଼େଇ ନେଇଥାଏ। ତେବେ ଯାଇ ଲାଇଫ୍ରେ ଆପଣ ସକ୍ସେସ୍ ପାଇବେ, ଲାଇଫ୍ରେ ଆପଣ ସବୁବେଳେ ଆଗକୁ ଆଗକୁ ବଢ଼ି ଚାଲିବେ, ଏଥିରେ ସନ୍ଦେହ ନାହିଁ। ଆଶା କରେ ଆପଣମାନଙ୍କ ସହିତ ଯେଉଁ ମୁଁ ପଏଣ୍ଟସ୍ ଗୁଡ଼ିକ ଆଲୋଚନା କଲି, ସେଇ ପଏଣ୍ଟସ୍ ଗୁଡ଼ିକ ଯଦି ଆପଣ ଆପଣଙ୍କ ଲାଇଫଷ୍ଟାଇଲ୍ ଭିତରେ ଯଦି ଆପଣ ଫଲୋଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ଲାଇଫ୍ ଚେଞ୍ଜ 100% ହେବ, ଏଥିରେ ସନ୍ଦେହ ନାହିଁ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ସୁନ୍ଦର ମୋଟିଭେସନଟି ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।